ଟ୍ୱିନ୍ ସିଟିରେ ଚାଲିଛି ବେଧଡ଼କ ଧଳା ଜହର କାରବାର। ପେଣ୍ଠସ୍ଥଳ ପାଲଟିଛି ସାଲିଆସାହି ବସ୍ତି। ରାଜଧାନୀ ଭୁବନେଶ୍ୱର ସବୁଠାରୁ ବଡ଼ ବସ୍ତିରେ ନର୍ମଦା କେବଳ ଏହି କାରବାରକୁ ଚଳାଉନଥିଲେ ନା ଆଉ କିଏ ଅଛନ୍ତି, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ବିଶେଷ କରି ଖୋର୍ଦ୍ଧା ଓ ନୟାଗଡ଼ରୁ ଏହି ଧଳା ଜହର ରାଜଧାନୀକୁ ଆସୁଥିବା ଜଣାପଡ଼ିଛି। ସେପଟେ କଟକରେ ବି କେଜିଏରୁ ଅଧିକ ଧଳା ଜହର ଜବତ ସହ ବେପାରୀଙ୍କୁ ଗିରଫ ଘଟଣା ସାମ୍ନାକୁ ଆସିବା ପରେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଯାଇଛି।
ରାଜଧାନୀରେ ଜମୁଛି ଧଳାଜହର କାରବାର। ସାଲିଆସାହି ବସ୍ତି ପାଲଟିଛି ପେଣ୍ଠସ୍ଥଳ। ରାଜଧାନୀର ଅନ୍ୟତମ ବଡ଼ ବସ୍ତି ହେଉଛି ସାଲିଆସାହି। ପୋଲିସର ସୂଚନା ଅନୁସାରେ ଏହି ସାଲିଆସାହିରେ ପୁଣି ମୁଣ୍ଡ ଟେକିଛି ଧଳା ଜହରର କାରବାର। କରୋନା ସମୟରେ ପୁରା ରାଜଧାନୀ ଲକଡାଉନ। ସଟ୍ଡାଉନ ସମୟରେ ଏହି ବସ୍ତିରେ ବେଶ୍ ଚାଲିଛି ଡ୍ରଗ୍ସ କାରବାର। ପୋଲିସକୁ ଏହି ଡ୍ରଗ୍ସ କାରବାର ନେଇ ସୂଚନା ମିଳିବା ପରେ କେଉଁଠି ଚାଲିଛି ଏହି କାରବାର, କେଉଁମାନେ ଏଥିରେ ସମ୍ପୃକ୍ତ, ଖିଅ ଖୋଜିଥିଲା ଭୁବନେଶ୍ୱର ଅବକାରୀ ବିଭାଗ ପୋଲିସ ଟିମ୍। ନର୍ମଦା ସାହୁ ନାମକ ମହିଳା ଡ୍ରଗ୍ସ ବ୍ୟବସାୟୀଙ୍କୁ ଗିରଫ କରିବା ପରେ ତାଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରିଛି।
ଆମେ ଖବର ପାଇଲୁ ଯେ ସାଲିଆସାହି ଅଞ୍ଚଳରେ ବ୍ୟାପକ ବ୍ରାଉନ୍ ସୁଗାର ବେପାର ଆରମ୍ଭ ହୋଇଗଲାଣି। ତ ଆମେ ଇନଫର୍ମର ଜରିଆରେ ଖବର ପାଇବା ପରେ ଆମେ ମୋ ଷ୍ଟାଫ୍ ଆଉ ମୁଁ ଆମେ ଯାଇକି ସେଠି ଛଦ୍ମବେଶରେ ସିଭିଲ୍ ଡ୍ରେସ୍ରେ ଆମେ ଯାଇକି ପ୍ରଥମେ ତାଠୁ କିଣିଲୁ। କିଣିବା ପରେ ଆମେ କନଫର୍ମ ହେଲୁ ଯେ ସେ ବ୍ରାଉନ୍ ସୁଗାର ବିକ୍ରି କରୁଛି। ଗୋଟେ ପୁଡ଼ିଆକୁ 600 ଟଙ୍କା ହିସାବରେ ସେ ବ୍ରାଉନ୍ ସୁଗାର ବିକ୍ରି କଲା। ଆମେ ତାଠୁ କିଣିଲା ପରେ ଆମେ ଜାଣିଲୁ ଯେ ନାଇଁ, ସେ ଲେଡ଼ିଜ୍ ଜଣକ ବ୍ରାଉନ୍ ସୁଗାର ବିକ୍ରି କରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ପ୍ଲାନ୍ କରି ତାକୁ ରେଡ଼୍ ହ୍ୟାଣ୍ଡେଡ଼ଲି ଧରିବା ପାଇଁ ସୁଚିନ୍ତିତ ଯୋଜନା କରି ତାପରେ ଯାଇକି ତାକୁ ଧରିଥିଲୁ।
ଭୁବନେଶ୍ୱରର ସାଲିଆସାହିକୁ କେଉଁଠାରୁ ଆସୁଥିଲା ବ୍ରାଉନ୍ ସୁଗାର? ଏହା ପଛରେ ରହିଛି କାହାର ହାତ? ଏହି ପ୍ରଶ୍ନ ଏବେ ଭୁବନେଶ୍ୱର ଅବକାରୀ ବିଭାଗ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ଏହି ପ୍ରଶ୍ନର ଉତ୍ତର ମିଳିଗଲେ ନିଶା କାରବାରର ଚେରରେ ପହଞ୍ଚିପାରେ ପୋଲିସ।
ସାଲିଆସାହିକୁ ଖୋର୍ଦ୍ଧା ନୟାଗଡ଼ରୁ ଆସୁଛି ଡ୍ରଗ୍ସ। ନର୍ମଦାଙ୍କ ଗିରଫଦାରୀ ପରେ ଖୋଲୁଛି ଗୁମର। ରାଜଧାନୀର ଏହି ବେଆଇନ ନିଶା କାରବାରର ମୂଳ ଚେର ରହିଛି ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ। ସେଠାରୁ ନିଶା ବ୍ୟବସାୟୀ ଏହି ବ୍ରାଉନସୁଗାର ସବୁକୁ ରାଜଧାନୀର ବସ୍ତି ଅଞ୍ଚଳକୁ ପଠାଉଛନ୍ତି, ଯେମିତି କାହାର ସନ୍ଦେହ ସହଜରେ ହେବ ନାହିଁ। ଆଉ ବ୍ୟବସାୟର ବଡ଼ ମୋହରା ବନାଉଛନ୍ତି ମହିଳାଙ୍କୁ। କାରଣ ନର୍ମଦାଙ୍କ ପରି ମହିଳାଙ୍କୁ ଦେଖିଲେ କେହି ବି ସହଜରେ ବିଶ୍ୱାସ କରିପାରିବେ ନାହିଁ ସେ ଏପରି ବେଆଇନ ନିଶା କାରବାରରେ ସମ୍ପୃକ୍ତ।
ଏଥିରେ ଇନଭଲ୍ଭ ହେବାର ମୁଖ୍ୟ କାରଣ ହେଉଛି ତ ମହିଳାମାନଙ୍କୁ ହଠାତ୍ କି ସନ୍ଦେହ ପରିସରଭୁକ୍ତକୁ ଆଣିବେ ନାହିଁ। ସେମାନେ ଏଇ ବେପାରରେ ଇନଭଲ୍ଭ ହେଉଛନ୍ତି ଏଥିପାଇଁ ଯେ କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିପାରିବେ ଏବଂ ସେମାନେ ଏଇ ଯେଉଁ ବ୍ରାଉନ୍ ସୁଗାର ପୁଡ଼ିଆକୁ ଇଜିଲି ତାଙ୍କ ବଡି ପାର୍ଟରେ, ଦେହରେ କ୍ୟାରି କରିପାରିବେ, ଯେଉଁଟାକି ଆମେ ସାଧାରଣ ଲୋକ ପାରିବେ ନାହିଁ। ଏଇସବୁ ଜିନିଷ ମୁଖ୍ୟ କାରଣ ହେଉଛି ଏବଂ ଯେହେତୁ ଏଇଟା ଗୋଟେ ଲାଭଜନକ ବ୍ୟବସାୟରେ ପରିଣତ ହେଇଗଲାଣି, ସେମାନେ ସବୁ ଏଥିପ୍ରତି ଆଟ୍ରାକ୍ଟ ହେଉଛନ୍ତି ଏଇ ବେପାର କରିବା ପାଇଁ।
କଟକରେ ଜମୁଛି ଡ୍ରଗ୍ସ କାରବାର। କେଜିଏରୁ ଅଧିକ ବ୍ରାଉନସୁଗାର ଜବତ, 6 ଗିରଫ। ଟ୍ୱିନ୍ ସିଟିରେ ବେଶ୍ ଜମୁଛି ନିଶା କାରବାର। ରାଜଧାନୀ ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିବା ବେଳେ କଟକରୁ ଜବତ ହୋଇଛି 1 କେଜି 159 ଗ୍ରାମ ବ୍ରାଉନସୁଗାର। କଟକରେ ଏହି ବେଆଇନ ନିଶା କାରବାର ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି କଟକ ଭୁବନେଶ୍ୱର ଦ୍ୱୈତ ନଗରୀକୁ ବେଆଇନ ଡ୍ରଗ୍ସ ମୁକ୍ତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଟ୍ୱିନ୍ ସିଟିରେ କେମିତି ରୋକିବ ଧଳାଜହର ବେପାର, କମିଶନରେଟ୍ ପୋଲିସ ପାଇଁ ପାଲଟିଲାଣି ମୁଣ୍ଡବିନ୍ଧା।
କାଲି ଦେର ସନ୍ଧ୍ୟାରେ ଗୋଟେ ବଡ଼ ବ୍ରାଉନ୍ ସୁଗରର ସିଜର ହେଇଛି। 1.32 kg brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ STF। 3 ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ଖୋର୍ଦ୍ଧା ପାଖରେ ହେଇଛି। ଏ ସିଜର ପାଇଁ ମୁଁ STFକୁ ବହୁତ ବହୁତ ବଧାଇ ଦେଉଛି। STF ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗରର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲି ରହିଛି।
ଟ୍ୱିନ୍ ସିଟିରେ ଅଧିକରୁ ଅଧିକ ଚଢ଼ାଉ କରି ଏହି ନିଶା କାରବାର ମୂଳପୋଛ କରିବାକୁ ରଣନୀତି ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ହେଲେ ଏହି ନିଶା କାରବାରରେ ମହିଳାମାନେ ରହୁଥିବାରୁ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
କଟକରୁ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।